ସବୁଠାରୁ ବଡ଼ ପ୍ରଶ୍ନ, କିଏ ଯିବ ରାଜ୍ୟସଭାକୁ? ରାଜ୍ୟସଭାରେ ଗୋଟିଏ ସିଟ୍ ଏବଂ ସେ ଖାଲି ସ୍ଥାନ କିଏ ପୂରଣ କରିବ? କିଛି ଦିନ ତଳେ ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତ କୌଣସି ଚର୍ଚ୍ଚା ନଥାଇ ଇସ୍ତଫା ଦେଇଥିଲେ ଏବଂ ସେହି ଇସ୍ତଫା ପରେ ଏବେ ସେହି ସିଟ୍କୁ ପୂରଣ କରିବା ପାଇଁ ଚାଲିଛି ଛକା ପଞ୍ଝା। ରେସ୍ରେ ଅଛନ୍ତି ଅନେକ ନେତା। ଯଦି ଦେଖିବା, ପ୍ରଥମରେ ଆସିବେ ମନମୋହନ ସାମଲ। ଯଦି ମନମୋହନ ସାମଲ କଥା ଆମେ ଚିନ୍ତା କରିବା, ତାଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଥିଲା। ସେକେଣ୍ଡରେ ଆସିବେ ସମୀର ମହାନ୍ତି, ଏକ ବରିଷ୍ଠ ନେତା, ବର୍ଷିୟାନ ନେତା। ତୃତୀୟରେ ଆସିବେ ବିଶ୍ୱ ଟୁଡୁ, ଯେ କେନ୍ଦ୍ର ମନ୍ତ୍ରୀ ରହିସାରିଛନ୍ତି, ଗତ ନିର୍ବାଚନରେ ସୁଯୋଗ ମିଳିନଥିଲା ଲଢ଼ିବାର। ଏବଂ ଚତୁର୍ଥରେ ଆସିବେ ସମୀର ରଞ୍ଜନ ଦାସ, ନିମାପଡ଼ାର ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏକି ଏ ରେସ୍ରେ ଅଛନ୍ତି। ଏବଂ ଯଦି ଦେଖିବା, ତାଙ୍କ ତତ୍ତ୍ୱାବଧାନରେ ନିମାପଡ଼ା ଦେଖିଥିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଜିତେଇବାରେ ତାଙ୍କର ଅଶେଷ ଅବଦାନ ଅନେକ ଥିଲା। ଦେଖିବା ଏଇ ରିପୋର୍ଟରେ।
ରାଜ୍ୟସଭାକୁ ଓଡ଼ିଶାରୁ କିଏ ଯିବେ? ଉପନିର୍ବାଚନର ତାରିଖ ଘୋଷଣା ପରେ ରାଜ୍ୟ ରାଜନୀତିରେ ଏବେ ଏହି ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ବିଜେପିର ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ, କିନ୍ତୁ ସବୁ ପରେ ବିଜେପି କାହାକୁ ରାଜ୍ୟସଭା ପଠାଇବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା ଥିବାବେଳେ ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ତେବେ ଆଶାୟୀମାନେ ଏବେ ରାଜ୍ୟରୁ ଦିଲ୍ଲୀ ଯାଏଁ ଲବି କରିବାରେ ଲାଗିଛନ୍ତି। ମନମୋହନ ସାମଲ, ବିଶ୍ୱେଶ୍ୱର ଟୁଡୁ, ସମୀର ମହାନ୍ତି, ସମୀର ଦେ, କୁସୁମ ଟେଟେ, ଦିଲ୍ଲୀପ ରାୟ, ମମତା ମହନ୍ତ, ସମୀର ରଞ୍ଜନ ଦାସ ଏମାନଙ୍କ ମଧ୍ୟରୁ କିଏ ରାଜ୍ୟସଭା ଯିବେ ନା ଦିଲ୍ଲୀରୁ ଆସିବ ସରପ୍ରାଇଜ, ଏହାକୁ ନେଇ ପଦ୍ମ ଶିବିରରେ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ରେ ଆଗରେ ଥିବାବେଳେ 2024 ନିର୍ବାଚନ ପରାଜୟ ତାଙ୍କ ପାଇଁ କଣ୍ଟା ସାଜିଛି। ଯଦି ପରାଜିତ ନେତାଙ୍କୁ ପୁରସ୍କାର ଭାବେ ରାଜ୍ୟସଭାକୁ ପଠାଯିବ, ତେବେ ଦଳର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇପାରେ। ସେହିପରି ବିଜେଡିରୁ ଆସି ବିଜେପିରେ ମିଶିଥିବା ମମତା ମହନ୍ତଙ୍କୁ ବି ଯଦି ରାଜ୍ୟସଭା ପ୍ରାର୍ଥୀ କରାଯିବ, ତେବେ ଦଳ ଅଡୁଆରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ନିମାପଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ରେସ୍ରେ ଆଗୁଆ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକିନା ନିର୍ବାଚନରେ ସମୀରଙ୍କ ଟିକେଟ୍ କଟିଲା ପରେ ସାରା ରାଜ୍ୟ ଦେଖିଥିଲା ସମୀରଙ୍କ ସଂଗଠନ। ନିମାପଡ଼ାରେ ସମୀରଙ୍କ ସମର୍ଥକମାନେ ଗୋଟିଏ ନାରା ଦେଇଥିଲେ, ସମୀର ନାହିଁ ତ ଶଙ୍ଖ ନାହିଁ। ଆଉ ସେଇଟା ମଧ୍ୟ ନିର୍ବାଚନରେ ସମୀରଙ୍କ ସମର୍ଥକମାନେ ସତ କହିଦେଲେ। ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜିତିବା ପଛରେ ସମୀରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସେପଟେ ନିର୍ବାଚନ ପୂର୍ବରୁ ନାଗପୁରଠାରେ ହୋଇଥିବା ନିର୍ବାଚନ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ସମୀରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ଏପରି ସ୍ଥିତିରେ ପଦ୍ମ ଶିବିରରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି କସରତ। ରାଜ୍ୟସଭା ପାଇଁ ବହୁ ନେତାଙ୍କ ନାଁ ଚର୍ଚ୍ଚା ଆସିବା ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚିନ୍ତାରେ ପଡ଼ିଛନ୍ତି। ଏପଟେ ଚର୍ଚ୍ଚା ହେଉଥିବା ନେତା ରାଜ୍ୟସଭାକୁ ଯିବେ ନା କେନ୍ଦ୍ରୀୟ ନେତୃତ୍ୱ ସରପ୍ରାଇଜ ଦେବେ, ତାକୁ ସମସ୍ତେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଏହିପରି ନ୍ୟୁଜ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଦେଖୁଥାନ୍ତୁ ମୋ ଓଡ଼ିଶା ମୋ ଚିନ୍ତା।